ଦେଖିପାରୁଥିବେ ଆମ ଗାଁ ପୋଖରୀ ଆକ୍ଚୁଆଲି କେଡ଼େ
ନୂଆ ପ୍ୟାଣ୍ଟ ସାର୍ଟ ତୁ ଏମିତି କରିବ।
ଛୋଟ ଛୋଟ ମାଛ ଇଏ, ବଡ଼ ବି ଭିତରେ ଅଛି। ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ପୁଣି ଥରେ ନେଇକି ଆସିଲେ। ଆକ୍ଚୁଆଲି ଆମ ଗାଁରେ ଆଜି ମାଛ ଧରା ହେଉଛି, ଆଉ ଗୋଟେ ପୋଖରୀ ମାଛ ଧରା ହେଉଛି। ତ ସେଠି ବି ବହୁତ ମାଛ ଅଛନ୍ତି। ତ ଆପଣମାନଙ୍କୁ ଆମେ ଯାଉଛୁ ଦେଖେଇବୁ। ତ ବର୍ତ୍ତମାନ ସକାଳୁ ଉଠିକି ବାହାରିଗଲୁ। ବର୍ତ୍ତମାନ ଟାଇମ୍ ହେଇଛି 9ଟା। କିଛି ଖାଇନୁ ବି, ଜଷ୍ଟ ବାହାରିଗଲୁ। ତ ମୋ ଭାଇ ମୋତେ ଆସିଛି ହେରି ନେବାକୁ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ତ ଯାଇକି ଆପଣମାନଙ୍କୁ ଦେଖାଉଛୁ ଆକ୍ଚୁଆଲି ଆମ ଗାଁ ପୋଖରୀରେ କେତେ ମାଛ ଧରା ହେଲାଣି ଆଉ କେତେ ଧରୁଛନ୍ତି, ଆପଣମାନଙ୍କୁ ସବୁ କିଛି ଦେଖାଉଛି। ତ ଆପଣମାନେ ବାସ୍ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ପହଞ୍ଚିଗଲି ମୁଁ ଆମ ଗାଁର ପୋଖରୀରେ, ଯେଉଁଠି ମାଛ ଧରା ହେଉଛି। ତ ଆପଣମାନଙ୍କୁ ଯାଇକି କ୍ଲୋଜ୍ ଦେଖାଉଛି ଆକ୍ଚୁଆଲି କେତେ ମାଛ ଧରା ହେଇଛି। ତ ବର୍ତ୍ତମାନ ପାଇଁ ଯାଉଛି ଭିତରେ, ବଡ଼ ମାଛ ଧରା ହେଇଛି, ଦେଖାଉଛି ଯାଇକି। ଦେଖିପାରୁଥିବେ, ଆକ୍ଚୁଆଲି ମାଛ ଧରା ଚାଲିଛି। ତ ଏଠି ବି ମାଛ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଛୋଟ ଛୋଟ ମାଛ ଇଏ, ବଡ଼ ବି ଭିତରେ ଅଛି।
ସେଠି ଖୋଲା ହଉଛି।
ତ ଆପଣଙ୍କୁ ସବୁଠୁ ବଡ଼ ମାଛ ଦେଖାଉଛି। ଆମର କାହ୍ନା, ଯିଏକି ତାଙ୍କର ନିକନେମ୍ ହେଲା ଡୋକମ, ସେ ମାଛକୁ ଫିଟଉଛନ୍ତି। ତ ଗାଇସ୍, ଆପଣମାନଙ୍କୁ ସବୁଠୁ ବଡ଼ ମାଛ ଦେଖାଉଛି, ଯୋଉଟା ଧରା ହେଇଛି। ତ ଆପଣମାନଙ୍କୁ ଦେଖାଉଛି, ତାକୁ ହାତରେ ଧରିକି ଦେଖାଉଛି। ଧରିଲୁ ଡୋକ।
ଓହୋ।
ତ ଗାଇସ୍, ଦେଖିପାରୁଥିବେ ଆମ ଗାଁ ପୋଖରୀ ଆକ୍ଚୁଆଲି କେଡ଼େ କେଡ଼େ ଦିଟା ମାଛ। ଏଇ ମାଛକୁ ଦେଖି ଗୋଟେ ଗୋଟେ ପ୍ଲିଜ ଗୋଟେ ଗୋଟେ ସବସ୍କ୍ରାଇବ କରିବେ। ଆଉ ଆମ ଗାଁରେ ତ ଏମିତି ସବୁ ପୋଖରୀରେ ମାଛ ଧରା ହବ, ଆପଣମାନଙ୍କୁ ଆମେ ଦେଖେଇବୁ। ଆଉ ଏଇଟା ଛୋଟିଆ ନା ଏଇଟା ବଡଟା? ଏଇଟା ବଡଟା, ଏଇଟା ସବୁଠୁ ବଡ। ଏଇଟା ହେଲା ତାର ଟିକେ ଛୋଟ। ଦେଖିଲେ ତ ବଡ ମାଛଟା। ବର୍ତ୍ତମାନ ପାଇଁ ଆହୁରି ମାଛ ବି ଧରା ହଉଛି, ଆପଣମାନଙ୍କୁ ଦେଖଉଛି।
ହେଇଠି ଗୋଟେ ମାଛ।
ଏମାନେ କେହି ଗୋଟେ ଚେଙ୍ଗା ବି ଧରିବେ।
ଅଛି ନା କଣ ଦେଖ।
ତ ଗାଇସ୍, ଦେଖିପାରୁଥିବେ ଆକ୍ଚୁଆଲି କେତେ ମାଛ, କମ କମ ମାଛ ପଡୁଛି ଏବେ। ଆଉ
ଯାଉ, ବେଲୁନଟା ଫାଟିଯିବ।
ଆଉ ତ କାମୁଡି ଦବ ସେଇଟାକୁ।
ଇଏ କରୁଛ ଆଡ଼ ପଟାଇଛି ଏ ଥୁଅ।
ହଣ୍ଡା ତ ହବା।
ଆରେ ଏଇଥିରେ ଥୁଅ, ହଣ୍ଡା ଥୁଆ ହବ କଣ? ଏଇଥିରେ ଥୁଉନୁ ଆଗେ।
ଆଉ ଗୋଟିଏ ଯଦି 5-6 କିଲିଆ ପଡ଼ିଯିବ ତାହେଲେ ଖୁସି। ଆକ୍ଚୁଆଲି ମାଛ ଧରା ଧରି ଚାଲିଛି, ଯାହା ଯେମିତି ଧରା ହେଇଛି, ଆଉ କିଛିଟା ପୁଣି ଧରା ହବ, ଜାଲ ପଡୁଛି। ତ ଆପଣମାନଙ୍କୁ ଦେଖାଉଛି ଫାଇନାଲି କେତେ ମାଛ ଧରା ହେଉଛି। ତ ଆପଣମାନେ ବାସ୍ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖିପାରୁଥିବେ ତ ଏଇ ପୋଖରୀଟା ଧରା ହେଉଛି। ଆଉ ଏଠି ବିଡ଼ି ଟାଣିକି ପିଲା ପୋଖରୀ ଭିତରକୁ ପଶୁଛନ୍ତି।
ସେଇଠି ଯୋଉଠି ପଡିଥିଲା।
ନୂଆ ପ୍ୟାଣ୍ଟ ସାର୍ଟ ତୁ ଏମିତି କରିବ।
ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି କମେଇ ଆଇଛୁ ତୁ?
10 10 ଘଣ୍ଟା ଲାଗୁଛି।
200 ଟଙ୍କା।
ସତ କଥା କହ, 10 ଘଣ୍ଟା ଦେଇଛି। ଇଏ ପ୍ୟାଣ୍ଟ କୋଉଠି ମାଗିକି ଆଣିଲୁ?
ଏ ପ୍ୟାଣ୍ଟ ମୁଁ
ତୋ ପାଇଁ ତ ହାଫ୍ ପ୍ୟାଣ୍ଟ ହେଇଥିବ, ତୋ ପାଇଁ ହାଫ୍ ପ୍ୟାଣ୍ଟ ହେଇଥିବ। ତାହେଲେ ଫୁଲ୍ ପ୍ୟାଣ୍ଟ କିଏ ଦେଲା? ଫୁଲ୍ ପ୍ୟାଣ୍ଟ କିଏ ଦେଲା?
ମୋ ଡ୍ୟାଡ୍ କିଏ କିଣିଥିଲା?
ଆକ୍ଚୁଆଲି ଏପଟେ ଗୋଟେ କୁହଟା ଅଛି, ଏପଟେ କୁହରୁ ମାଛ ଧରା ହେଉଛି, ଛୋଟ ପିଲା ସବୁ ଧରୁଛନ୍ତି। ଆପଣମାନଙ୍କୁ ଯାଇକି ଦେଖାଉଛି ସେ ଭିତରେ। ତ ଗାଇସ୍, ବର୍ତ୍ତମାନ ପାଇଁ ପିଲାମାନେ ଆମର ଏଠି ଗୋଟେ ଛୋଟ କୁହରେ ମାଛ ଧରୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ସେପଟେ ବଡ଼ ମାଛ ଧରା ହେଉଛି, ଏପଟେ ଛୋଟ ମାଛ ଧରା ହେଉଛି। ଆଉ ମୋର ମୁଁ ବୁଲିକି ବ୍ଲଗ୍ ବନଉଛି। ତ ଦେଖିପାରୁଥିବେ କେତେ ପାଣିରେ ସେମାନେ ଚୁମୁଟୁଛନ୍ତି ମାଛକୁ। ତ ଗାଇସ୍, ବର୍ତ୍ତମାନ ପାଇଁ ଆମର ଧରୁଛନ୍ତି ମାଛ, ଦେଖିପାରୁଥିବେ ଛୋଟ ଛୋଟ ମାଛ ଇଏ ଧରୁଛନ୍ତି। ଛୋଟ ପିଲା ଆମର ଛୋଟ ଛୋଟ ମାଛ ଧରୁଛନ୍ତି। ତ ଆପଣଙ୍କୁ ଯାଇକି ବଡ଼ ମାଛ ବି ଦେଖାଉଛି, ଆହୁରି ବଡ଼ ମାଛ ବି ଧରା ଚାଲିଛି। ତ ଯାଉଛି ମୁଁ ପୋଖରୀ ଭିତରେ, ମୁଁ ବୁଲୁଛି କାଦୁଅ ମାଦୁଅରେ। ଗୋଟେ ଏତେ ପରିଶ୍ରମ କରିକି ଖାଇନି ବି ସକାଳୁ। ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ଭଲ ପାଇବା ଦେବେ। ତ ବର୍ତ୍ତମାନ ପାଇଁ ଏପଟ ପୋଖରୀଟା ବଡ଼ଟା, ସେଇ ପୋଖରୀର ଗୋଟେ ଭାଗ ଏଇଟା। ଧରା ପଶିପାରୁନି, ନହେଲେ ମୁଁ ପଶିକି ସବୁ ଧରିଦିଅନ୍ତି। ମୁଁ ଭଲ ମାଛ ଧରେ, ମିଛ ହେଲେ ବି ସତ, କ'ଣ ସତ ହେଲେ ବି ମିଛ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଫାଇନାଲି ଦେଖାଉଛି ଆକ୍ଚୁଆଲି କେତେ ମାଛ ଧରା ହେଲାଣି। ଆପଣମାନେ ତ ଦେଖିଲେ ଏବେ ବର୍ତ୍ତମାନ ପାଇଁ ଯେତିକି ଦେଖିଲେଣି କେତେ ମାଛ ଧରା ହେଇଛି, ଆଉ ଧରା ହେବ, ତାପରେ ଭୋଜି ପାଇଁ ବି ରଖା ହେବ।
ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍ରୁ କେହି ବି ଯାଆନ୍ତୁନି। ଆଗକୁ ଆଗକୁ ଦେଖାଉଛି କେତେ କେତେ ମାଛ ଧରା ହେଉଛି। ବର୍ତ୍ତମାନ ପାଇଁ ଯାଉଛି ସେଠିକି ଆଉ।
ବଡ଼ ବଡ଼ ପକା, ବଡ଼ ବଡ଼ ପକା।
ହଁ।
ଆଠ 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 ଭାଗ ଥିବ। ଇଏ ହେଲା ଚାରି।
ବାବରୁ ଗୋଟେ ଧର, ଗୋଟେ
ଦେଖନ୍ତୁ ମାଛ।
ବାବରୁ ଗୋଟେ, ଆମର ଗୋଟେ।
ଦେଖନ୍ତୁ ମାଛ।
ଥୋଇଲୁ ତୁ ଆକୁ ନଡ଼ ଥଉନୁ ଦେଖି। ହଁ ହଁ। ଇଏ କେତେ 9ଟା ହେଲାନି କି?
ଏକ ଦୁଇ।
ଲାଗନି, କ୍ୟାମେରା ସବୁ ଦେଖୁଛି।
8ଟା ହେଲା ବା।
କେତେ?
9ଟା ହେଲା ପ୍ରାୟ। ୟାକୁ ନେଇକି 8 9 9। ଏକ ଗୋଟେ କାମ କର, ଇଏ ସରିମା ଧ।
ଜାଲ ପାଇଁ।
ମୁଁ ଏଠି ବଡ ଜାଲକୁ ଗୋଟେ ଦେଲ।
ବଡ ମାଛ ଗୋଟେ ଦେଇଥିଲା, ସେଟା ଚାଇନାକୁ ସିନା ଗୋଟେ।
ବଡ ମାଛ, ବଡ ମାଛ ଧରିଛି।
ଜାଲୁ ଗୋଟେ।
ଆରେ ପୁଅ, ହଁ, ଏଇଟା ଦେଇଦେ। ଚାଇନାକୁ ଦେଇଦେବ।
ତୁ ଏଇଟା ଧ, ତୁ ଏଇଟା ଧ। ମୁଁ ଦଉଛି ତାକୁ କେମିତି ଦଉ ଥର। ଆଉ ଗୋଟେ ମହନ୍ତ କୁଆଲା ଧ।
ଏଠି ମାଛ ବଣ୍ଟା
ପାଇଁ ବି ଦେଲେନି।
ମୋର ଗୋଟେ।
ମୁଁ ଅଖା ଆଣିଥିଲି।
ଆରେ ବାବା, ପାଣି ଢାଳିଦେଲି ବର୍ଷା ଦିନେ।
ମୋର ଆସିକି ଭିଡ଼ିଓ କରିଥିଲି।
ଗୋପାଳ ଧ, ଲଟିଆ ଧ। ଆଉ ଗୋଟେ କିଏ ସେ?
ଅଖା ଯୋଉ ଆଣିଥିଲି।
ଆଉ ଗୋଟେ।
କଣ ବାସନ ପାଇଁ ସିଏ ନେଇଯାଉଛି, ବାଣ୍ଟା ମୁଣ୍ଡେ ବି ଆମେ।
ଆମ ଭୋଜି ପାଇଁ ଆକ୍ଚୁଆଲି ଏତକ ରଖା ହେଲା, ପୁଣି ଭୋଜି ହବ, ଭୋଜି ଖିଆ ହବ। କ'ଣ ଟୁଟୁ ନା? ତ ଗାଇସ୍, ଆପଣମାନେ ଦେଖିଲେ ଆକ୍ଚୁଆଲି ଆମ ପୋଖରୀରେ କେତେ ମାଛ ଧରା ହେଲା। ତ ସେଥିରୁ ଆକ୍ଚୁଆଲି ଗୋଟେ ବଡ଼ ମାଛ ଆମେ ବି ରଖିଦେଲୁ। ତ ରଖିଦେଲୁ କାହିଁକି ନା ଭୋଜି କରିବୁ ବୋଲି। ତ ବର୍ତ୍ତମାନ ପାଇଁ ଆପଣମାନେ ଦେଖିଲେ। ତ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନ ପାଇଁ ଆମେ ଆମର ଏ ବ୍ଲଗ୍ଟାକୁ ଆକ୍ଚୁଆଲି ମୋର ମୁଁ ଏଇଠି ଏଣ୍ଡ କରିଦେଉଛି। ତାପରେ ତ ଦେଖିପାରୁଥିବେ କେତେ ମାଛ ତ ଧରା ହେଲା, ଆପଣମାନେ ଦେଖିଲେ। ତ ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆକ୍ଚୁଆଲି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ତାପରେ ଆମେ ଭୋଜି ବି କରିବୁ ସେ ମାଛକୁ ନେଇକି। ତ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ ଯେହେତୁ, ସେଇଟାକୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ତ ବର୍ତ୍ତମାନ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବା। ତାପରେ ନେକ୍ସଟ ବ୍ଲଗ୍ ତ ଆପଣମାନେ ଜାଣିଥିବେ କ'ଣ ହେବ, ଘାଣ୍ଟ ହେବ, ଭୋଜି ଘାଣ୍ଟ ହେବ, ଭୋଜି ହେବ, ଆପଣମାନଙ୍କୁ ସେସବୁ ବି ଦେଖେଇବି। ତ ଭଲ ପାଇବା ଦେବେ। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବା। ଟାଟା ଟାଟା ଟାଟା।